ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ କିଚେନ୍ ଯିବା, ପଣସ କଠା ତରକାରୀ କେମିତି କରୁଛି ଆପଣଙ୍କ ସହିତ ସେୟାର କରିବା। ଆଜି ପଣସ ଆଳୁ ତରକାରୀ କରିବା। ପଣସକୁ ଏବେ କାଟିଦେବା, ଏ ଭିତର ଅଂଶଟା ବାହାର କରିକି ପକାଇଦେବା। ଏଇ ସାଇଡ଼ଟା ଏଇଟା ତରକାରୀ କରିବା। ଏଇଠି ପଣସ କଟା ସରିଯାଇଛି, ସିଝେଇଦେବା। ଆଉ ହଳଦୀ, ଲୁଣ, ପଣସ କଠା ଆଉ ଆଳୁ ଦେଇକି ସିଝେଇଦେବା। ଲିଡ୍ ଲଗେଇଦେବା। ଦୁଇଟା ହୁଇସିଲ୍ ଆସିଲେ ବନ୍ଦ କରିଦେବା। ପଣସ କଠା ତରକାରୀ ପାଇଁ ଏଠି ପିଆଜ, ରସୁଣ, ଲଙ୍କା, ଅଦା ନେଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଟିକେ ଦେଇଦେବା। ମସଲା ରେଡ଼ି। ଏଇ ପଣସ ସିଝି ଯାଇଥିବ। ସିଝି ଯାଇଛି ପଣସ। କଡ଼େଇରେ ତେଲ ପଡ଼ିଯାଇଛି, ଗରମ ହେଇ ଆସିଲାଣି। ପିଆଜ ପୋଡ଼ିବା ପାଇଁ ଦେଇଛି। ମସଲା ବାଟିକି ରଖିଥିବା ଦେଇଦେବା। ଏଇଠି ହଳଦୀ ଚାମଚ, ଲୁଣ ଚାମଚ ଦେଇଦେବା। ପଣସ ସିଝେଇଲା ବେଳେ ଦିଆହେଇଥିଲା। ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଠି ମସଲା ହେଇ ଆସିଲାଣି, ଆଉ ଟିକେ ସମୟରେ ହେଇଯିବ। ଟମାଟୋ ଗୋଟେ କାଟିକି ରଖିକି ଦେଇଦେବା। କଞ୍ଚା ଲଙ୍କା ଦୁଇଟା ଦେଇଛି। ଆଳୁ ପକେଇଦେବା। ଆଳୁକୁ ଲକ୍ଷ୍ୟ କରି ଲୁଣ ଦେଇଦେବା। ପାଣି ଦେଇଦେବା। ଏଠି ମୁଁ ଏତିକି ପାଣି ଦେଇଦେଇଛି। ପଣସ ଦେଲେ ସେ ଟାଣି ହେଇଯିବ ପାଣିକୁ। ମସଲା ସହିତ ଭଲ ଭାବରେ ମିଶାଇଦେବା। ଏଇଠି ଭଲ ଭାବରେ ମସଲା ସହିତ ମିଶି ଯାଇଛି। ଧନିଆ ପତ୍ର କିଛି ଦେଇଦେଇଛି। ଏମିତି ଚୁକଚୁକିଆ ଥିବ, ମସଲା ସହିତ ଭଲ ଲାଗିଥାଏ। ପଣସ କଠା ତରକାରୀ ରେଡ଼ି ହେଇଗଲା। ପିଆଜ ଶାଗକୁ ଛୋଟ ଛୋଟ କାଟିକି ନେଇଛି, ଧୋଇଛି। ପିଆଜ ଶାଗ ବରା କରିବା। କଟା ପିଆଜ, ରସୁଣ, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା। ବେସନ 2 ଚାମଚ ଦେଇଦେବା।
ଗୋଟେ ଚାମଚ ସୁଜି ଦେଇଦେବା। ଲୁଣ ଦେଇଦେବା। ପାଣି ଦେବାନି, ପିଆଜ ପତ୍ରରେ ପାଣି ଅଛି, ଭଲ ଭାବରେ ଚକଟିକି ଗୋଳେଇଦେବା। ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେବା। ଏଠି ଅଏଲ୍ ଦେଇଦେଇଛି। ଟିକେ ଘୋଡ଼େଇ ଦେବା। ପିଆଜ ଶାଗ ବରାକୁ ଏଠି ଓଲଟେଇ ଦେଇଛି। ସବୁ ରୋଷେଇ କାମ ସରିଯାଇଛି। ଏବେ ଭାତ ଖାଇବା, ଭାତ ଖାଇଦେବା। ଆଜି ପଖାଳ କରାହେଇଛି। ଏଠି ଆମ ଟିଭି ଦେଖା ଚାଲିଛି। ଏଠି ତ୍ରିଷା ଏବେ ଶୋଇ ଉଠିଛନ୍ତି, ବସିଛନ୍ତି, ଟିଭି ଦେଖୁଛନ୍ତି। ଖାଇକି ଏବେ ରେଷ୍ଟ ନେବା। ଆଉ ତ୍ରିଷା ଏଠି ଶୋଇ ଉଠିକି ଚକୋଲେଟ୍ ଖାଉଛନ୍ତି। ଚକୋଲେଟ୍ ଖାଉଛ? କିଏ ଦେଲେ ଚକୋଲେଟ୍? ମାମା ଦେଲେ। ମତେ ଦିଅ ଟିକେ, ଦବ ନା ମାମା? ଦିଅ। ନାଇଁ, ଦିଅ। ହାଇ କରିଦେଲ ଟିକେ ପଟେ, ହାଇ କରିଦିଅ। ଅନାଉ ଟିକେ, ଏଇ ହାଇ କହିଦିଅ। ହସି ଦିଅ ଟିକେ, କାନ୍ଦି ଦିଅ ଟିକେ, ହାଇ ଫାଇ କରିଦିଅ ଟିକେ। Hi fi. ଏବେ ସନ୍ଧ୍ୟା ହେଇଯାଇଛି। ଏବେ ମୁଁ ସନ୍ଧ୍ୟାବେଳେ ଟିଫିନ୍ ବନଉଛି, ଦେଖାଉଛି। ଏଇଠି ପାଣି ତାଟିଏ ଆଉ ଅଧେ ଦେଇଛି। ଏଠି ଜିରା ଲଙ୍କା, କଞ୍ଚା ଲଙ୍କା ଦେଇଛି, ଧନିଆ ପତ୍ର ଦେଇଛି। ପାଣିଟା ଫୁଟୁଛି, ଏବେ ସୁଜି ଦେବା, ପିଆଜ ଦେଇଦେବା। ପାଣିଟା ଫୁଟିଗଲାଣି। ଏବେ ଏଇ ତାଟିଆରେ ମୁଁ ମାପିକି ଦେଇଥିଲି, ଏଇ ତାଟିଆରେ ସୁଜି ଦେଉଛି। ହେଇଗଲା ଏଇଗୁଡ଼ା ବି। ଏଇଠି ଆମର ରେଡ଼ି ହେଇଯାଇଛି। ଈଶା, କ'ଣ ଖାଉଛ?
ମାମା, କଣ ଖାଉଛ ରେ?
କ'ଣ ଖାଉଛ? କ'ଣ ଖାଉଛ? କଣ ଖାଉଛ? ମତେ ଦିଅ। ଗମ। ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛୁ। Thank you so much. ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।